ଜୟ ଜଗନ୍ନାଥ। କ'ଣ ଖବର? ଆମେ ଚାଲୁନୁ ଆଜି ମାୟାପୁରୀ, ଏବେ ଡାଇରେକ୍ଟ ଯିମୁ ଷ୍ଟେସନ। ଓଇ ଚାଲୁନୁ ଆମେ।
ହଁ, ଯୋ ଶାନ୍ତିରେ ନେଇକି ବାପା।
Bye bye.
ଜୟ ଜୟ।
ଏବେ ଆସି ମୋ ବାପାଙ୍କର ମୋର ଷ୍ଟେସନରେ ପହଞ୍ଚିନୁ। ଷ୍ଟେସନରେ ପହଞ୍ଚି ସାରିଲା ପରେ ଟିକେଟଟା ବି କାଟିଦେନୁ। 125, 125, 250 ପଡ଼ିଲା। ତ ଯାହା ବି ହଉ, ଟ୍ରେନ୍ ସଫର କରି ଗୋଡ଼ ଦେଇ ଆଗରେ ଅଛି ବା, ଚାଲିଲ ଗୋଡ଼ ଦେଇ ପଡ଼ିବ। 3 ନମ୍ବର ପ୍ଲାଟଫର୍ମ ସବୁଟାରେ ଅଛି, ଗୋଡ଼ ଦେଇ ପଡ଼ିବ। ଆଉ ହାଉଡ଼ା ଶାଲିମାର କରମଣ୍ଡଳ ଏକ୍ସପ୍ରେସ୍। ଯେଉଁ ଟ୍ରେନ୍ଟା ଛିଡ଼ା ହେଇନି, ଏଇଟା ହେଉଛି କରମଣ୍ଡଳ ଏକ୍ସପ୍ରେସ୍। ପୁରା ଫାଷ୍ଟରୁ ଲାଷ୍ଟରୁ ପୁରା ଫାଷ୍ଟ ଯାଏ ଏତେ ଲମ୍ବା ଟ୍ରେନ୍ଟା, ପୁରା ଏ ମୁଣ୍ଡରୁ ସେ ମୁଣ୍ଡ ଯାଏଁ ପାଇଯାଉଛି। କିନ୍ତୁ ମୋ ବାପାଙ୍କର ମୋର ପୁରା ଷ୍ଟେସନରେ ବୁଲୁଛୁ, କେତେବେଳେ ଟ୍ରେନ୍ ଆସିବ। 5ଟା 45ରେ ସୁପରଫାଷ୍ଟ ଏକ୍ସପ୍ରେସ୍, ସେ ତାର ଧାଁ କିନା ପଳେଇବା କମ୍ ସମୟ ଭିତରେ। ସକାଳୁ ସକାଳୁ ଭିଡ଼ ଦେଖିପାରୁଥିବେ, ମାନେ କରମଣ୍ଡଳ ଏକ୍ସପ୍ରେସ୍ର ପଛପଟର ପୁରା ମାନେ ଠେଲା ପେଲା ଭଳିଆ ପୁରା ଜାମ୍। ବାପରେ! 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 ବାହାରିକି ଆସିଛନ୍ତି ଯିମୁ ବୋଲି, ଦେଖିଲା ବେଳକୁ ଏ ଟ୍ରେନ୍ର ଯେଉଁ ଭିଡ଼।
ଗାଡ଼ି ଆଣିଲା।
ହଁ, ଗାଡ଼ି ନେଇକି ଆସୁଛି ସାଙ୍ଗେ ସାଙ୍ଗେ। ଇଏ ଯେଉଁ ଭିଡ଼, ଯେଉଁ ପ୍ରକାର ବସିକି ଯିବା ମହା ମୁସ୍କିଲର ପାଠ ହେଇଯିବ ନା। ବାପାଙ୍କୁ ନେଇକି ଯାଇ ହେବନି ନା ଏତେ ଦୂର। ତ ଆଗେ ଘର ଦେଇ ପଳାଇ ଚାଲ, ଦେଖିବା ତାପରେ। ମାଲୋ ମା, ଆଉ ବୁଲିକି ପଳେଇ ଆଇନୁ ଆମେ। ବାପାଙ୍କର ଯୋଗ ନାହିଁ ଆଉ ହସୁଛନ୍ତି।
ସେ ଗାଡ଼ି ଏତେ ଭିଡ଼ ଯେ ସେ ତାର ଯାଇହେବନି।
ନା, ଏଇବାର କନଫର୍ମ ଟିକେଟ୍ ଗୋଟେ କାଟିଦେମି। ଶତାବ୍ଦୀ ବୋଲି ଗୋଟେ ଟ୍ରେନ୍ ଚାଲିଛି, ଯିବା ଆସିବା ଆଜି ଯାଇ। ନା, କ'ଣ ହେଇଜାଣିଛୁ ନା, ଦେଖ, ଯେଉଁ ଗାଡ଼ିଟା ଆମର ଯିବାର ଥିଲା ବାଘା, ସେ ଗାଡ଼ି ଚାଲୁନି। ଆହୁରି 2-3 ଦିନ ଯାଏଁ ଆଉ ଚାଲିବନି। କାଲି ଚାଲିବାର ଥିଲା, କାଲି ଦେଖିଲା ବେଳକୁ କାଲି ପୁଣି 2 ଦିନ ପୋଷ୍ଟପୋନ୍ ହେଇଯାଇଛି। ଆଉ ଖଡ଼ଗପୁର ଯେଉଁଟା ଆସେ, ସେଟା ବି ଚାଲୁନି। ପାଣି ବୋଟଲଟା ଷ୍ଟେସନରୁ ନେଇକି ଆସିଛନ୍ତି ବିସଲାରୀ। ହଁ, ବାଘା ଚାଲୁନି, ପୁଣି 2-3 ଦିନ ଯାଏଁ ଆଉ ଚାଲିବନି ଏଇକ୍ଷଣି। ଆଉ ତାପରେ ଖଡ଼ଗପୁର ଯେଉଁଟା ଆସେ, ଏ ଯେଉଁ ଖୋର୍ଦ୍ଧାରୁ ଖଡ଼ଗପୁର, ସେଟା ବି ଚାଲୁନି।
ତୁ ବୁଝି ନ।
କ'ଣ ମୁଁ କ'ଣ ପଚାରୁନୁ, ସେ କହି ମୁଁ ବୁଝିମି କ'ଣ? ଆପରେ ସେ ଆଉ ଏଇଠୁ ଥାଇ କେମିତି ବୁଝିବୁ?
ଭିଡ଼ରେ, ଏତେ ଭିଡ଼ରେ।
ଆଉ ଏକ୍ସପ୍ରେସ୍ ଗୁଡ଼ା ଏତେ ଭିଡ଼।
ଆଜି ଭିଡ଼ ତାକୁ ନେନା।
ଭିଡ଼ରେ ଉଠି ପାରିବୁନି ତ କ'ଣ ଠିଆ ହେଇକି ଯିବୁ ନା ନାଇଁ?
କେତେ ଠିଆ ହବ?
ଏକ୍ସପ୍ରେସ୍ ଏଇ ଯୋଉ ପାସେଞ୍ଜର କି ଟିକେଟ୍ କାଟିବୁ ପୁକାରେ? ଆମେ ଯାଇକି ବୁଲିକି ଆସିଲୁଣୁ। ପୁକା ପାନ ଗୋଟେ ଖା, ଅଜା ଦଉଛି।
ଭିଡ଼।
ହଉ, ମତେ ଟିକେ ଦିଅନି, ପାଣିଟା ଟିକେ ପିଇଦେବା ବେଶୀ ଲାଗେ।
ବାବା କରିକି ଦଉଛି, ମୁଁ ଠିଆ ହେଇଛି।
ଈଶ୍ୱର, ଠିଆ ହେଇକି ଥୋଡ଼ି ନା ଯାଇ ହବ।
ନା, ଭିତରକୁ ପଶି ହଉନି ଜେନେରାଲ।
ବାସ୍ ବାସ୍।
ଆଗା ସବୁ ବସିକି ପୁରା ଜାମ୍ କରୁଛି।
ନା, ଜେନେରାଲ ବଗି ଯାହା ହଉ, ଏଇ ଯୋଉ ପାସେଞ୍ଜର 2ଟା ନାଖେ ଚାଲୁନି। ଯୋଉ ବାଘା ଚାଲେ 4ଟାରେ, ଆମେ ଯାଇ ପହଞ୍ଚିନୁ, ବାଘା ବନ୍ଦ ଅଛି।
ବେଳଟା କ'ଣ ନାହିଁ କି?
ତା କ'ଣ ହେଇଛି ବୋଧେ, ବନ୍ଦ ଅଛି ଆଉ।
କେତେଟା ବିଲେଇ ପାସ୍ କଲେ କୁହନି?
2ଟା।
2ଟା। ଫାଷ୍ଟ କେଦାରପୁର କତର ଗନୁ ଏଇଠି।
ତତେ ତ କହିନି ଯେ ଏବାଟେ ଯିବୁ।
ନା, ଏଇ ଯୋଉ ବାଟେ ଯାଏ, ଫାଷ୍ଟ ଯୋଉ ବାଟେ ଗନୁ, ପୁରା କଳା ବିଲେଇଟା ହେଲା।
ତାହେଲେ ଭଲ ନୁହେଁ।
ପୁରା କଳା ବିଲେଇଟା ହେଲା, ପୁରା କଳା ବିଲେଇଟେ, ପୁରା ରେ ଅନ୍ଧାର ବାପା, ପୁରା କଳା ବିଲେଇଟେ ନୁହେଁ ନା। ତାପରେ ପୁଣି ଏଇ ଯୋଉ ଭାଉଜର ଘର ପାଖର ସେଠି ଗୋଟେ ବିଲେଇ ପୁଣି।
ବାଟ କାଟି
ଆଁ ଆଗର ପାସ୍ କନୁ କେଦାରପୁର ପାଖରେ ଗୋଟେ କଳା ବିଲେଇଟେ। ତାପରେ ଶୁଣ, ତାପରେ ପୁଣି ଭାଉଜର ଘର ପାଖରେ ହେନୁ, ସେଠି ଗୋଟେ ବିଲେଇ। ପୁଣି ସରକାର ନଗର ଯୋଉ ଏଠି।
ସେ ବିଲେଇ ନା ସେଟା ଗୋଟେ?
ନା, ସେଟା ବିଲେଇଟା ସେଟା।
ସେଠି ଗୋଟେ ବିଲେଇ, ତିନିଟା ବିଲେଇ କ୍ରସ୍ ହେଲା। ସେଇଠୁ ମୋ ମନ ଭାଙ୍ଗିଗଲା। ମୁଁ ଜାଣିନି, ମୁଁ ନା ଆଜି ଆଉ ନାହିଁ। ଦେଖିଲି ନା, ତିନିଟା ବିଲେଇ, ଗୋଟେ ନୁହଁ, ଦୁଇଟା ନୁହଁ।
ବାପା ନା, ଏଟା ଖରାପ ଲୋ। ଆମ ଡାଲିରେ ପଡ଼ିଲା।
ଅଛି ମୁନା ଦେଖିଲା ବେଳକୁ ହେଲା ଏଇମିତି ସବୁ ଆଉ ବାପା ଏତେ ଭିଡ଼ରେ ଚଢ଼ି ପାରିବେନି।
ଏତେ ଭିଡ଼, ତାକୁ ନେଇକି ଯିବ ନା।
ଆଉ ମୁଁ ଭାବିଥିଲି କ'ଣ ପୁରା ପୁରା ଖୁସି ଖୁସିରେ ଯିମୁ।
ଭିଡ଼, ଏତେ ଭିଡ଼, ସେଠି ବସିବୁ କୋଉଠି ନା?
ନା, ମୁଁ କ'ଣ କହୁଥିଲି ତା ଦେହରେ ଯିବା ପାଇଁ। ମୁଁ କାଟି ଇଏ କରିଥିନି କି ପାସେଞ୍ଜର ଦୁଇଟା ଅଛି, ସେ ଗୋଟେ ଟିକେଟ୍ କାଟି ଦେଇଥିଲି ବା।
ଟିକେଟ କାଟି ସାରିଥିଲୁ? ପଇସା ନେଲ?
ହେଁ, ପଇସା ହଁ ଫେରେଇ ଦେଲେ, 60 ଟଙ୍କା ନେଇଗଲେ, ଫେରେଇ ଦେଲେ। ଆଉ ମାଇଜା ତତେ ଟିକିଲି କିଏ ନାଇଁ ଦେଲା ବେ?
ସେ ଭଲ ଯିବ, ଏ ଭିଡ଼, ଏତେ ଭିଡ଼ ଯିବ ନା।
ନା, ଆମର ଗୋଟେ ଟିକେଟ୍ ମୁଁ କାଟିଦେମି ପୁରା, ଦୁଇଟା ଟିକେଟ୍, ଯିବା ଆସିବା କାମ ସରିଲା।
ତୁ ଆଜି ଅବଶ୍ୟ 500।
ହଁ, ଆଜି ଶୁକ୍ରବାର ତ 500 ପୁରା। ହଁ।
ସେ ଝୁଲାଟା ରଖ ଘରେ।
ତାହେଲେ ମୋ ନବାଟା ତାହେଲେ ଭୁଲ ନା କ'ଣ?
ଏ ନୁକୁରା ସେଇଆ ଛାଡ଼।
ହଁ, ଠିକ୍।
ପ୍ୟାଣ୍ଟରେ ବସି।
ହଁ, ର ର, ମୁଁ ଇଏ ଉଠେଇଦେମି। ଆକ୍ଚୁଆଲି ନା ଏତେ ସାରା ଭିଡ଼ ଆଉ ଟ୍ରେନ୍ ସବୁ ବି ବନ୍ଦ ଥିଲା, ସେଥିପାଇଁ ଯାଇ ହେଲାନି ନେଇକି ବାପାଙ୍କୁ। କିନ୍ତୁ ଏଇବାର କ'ଣ କରିବି ନା, କାହିଁକିନା ମୁଁ ଯଦି ଗୋଟେ ରିଜର୍ଭେସନ୍ ଟିକେଟ୍ କାଟିମି, ଆମର ଦେଖିଲା ଆକ୍ଚୁଆଲି ପରିବା ଦୋକାନ ଭାଇ, ଯଦି ମାଲ ଦୁଇଟା ରହିଗଲା, ପୁଣି ରିଜର୍ଭେସନ୍ ଟିକେଟ୍ ବାହାରିବେ। ସେଥିପାଇଁ ମୁଁ ବାଘା ହିଁ ଚୁଜ୍ କରିଥିଲି ଯିବି ବୋଲି। ଦେଖିଲା ବେଳକୁ ବାଘାରେ ଯାଇ ହେଲାନି। ଏଇବାର ରିଜର୍ଭେସନ୍ ଟିକେଟ୍ ପୁରା କନଫର୍ମ ଟିକେଟ୍ କାଟିମି ଗୋଟେ ଦିନ ପୂର୍ବରୁ। ପରିବା ଦୋକାନ ଆମର ବନ୍ଦ ରହିବ, ତାପରେ ଯିବୁ ନାଇଁ। ହେଁ, ଆଜି ଯାଇ କାଟିକି ନେଇକି ଆସିମି ଟିକେଟ୍। ଟ୍ରେନ୍ ଟିକେଟ୍ କାଟୁ କାଟୁ ସେ ଚାବିଟାକୁ ଏଣେ ସେଇ ଯେଉଁଠି ଟ୍ରେନ୍ ଟିକେଟ୍ କାଟୁଛି ସେଇଠି ରଖିଦେଇଛି। ମୁଁ ଯାଇ ପାହାଚ ଉପରେ ଚଢ଼ି ଚଢ଼ି ଯାଉଛି, ଦେଖିଲା ବେଳକୁ ଚାବି କାହିଁ? ମୋ ମୁଣ୍ଡ ଖରାପ। ଆଉ ଦୌଡ଼ି ଦୌଡ଼ି ଆସୁଥିଲି ଯେ ପାହାଚ ଉପରେ ପଡ଼ିଗଲି, ହେଲା କି।
କହିନେ କ'ଣ ହବ? ତୋ ଜାତକର କହିନେ ମୁଁ ସେଇ ନେଇକି କଥା କଥା କରେ।
ଆଉ ତାପରେ କ'ଣ ହେଲା ଜାଣିଛୁ ନା, ଆସିକି ଦେଖିଲା ବେଳକୁ ଲୋ ସେଇଠି ଯାଉ କିଏ ସାଇଡ଼୍ କରିଦେଇଛି ଚାବିଟାକୁ, ଉଠେଇ ନେଇକି ସେଠୁ ଆଇନି। ଆଜି ପୁରା ଦିନ ପୁରା।
ନା, ତୋର ଘର ତ କଣ ବାଇର
ଏ ଚାବିଟାକୁ ନା ଡବଲ୍ ଚାବି କରିଦେମି ଆଜି ଯାଇ। ଆଜି ଭଦ୍ରକ ଯିମି, ଦୁଇଟା ଚାବି ପୁରା ଡବଲ୍ କରିକି ନେଇ ପଳେଇ।
ଭଦ୍ରକ ଯିବି କ'ଣ କରିବି?
ଦୁଇଟା ଚାବି ଡବଲ୍ କରି ନେଇକି ଆସିବି, କାହିଁକିନା ବିଶ୍ୱାସ ନାହିଁ କେତେ। ମୋ ମା କ'ଣ କରୁଛି ଆଜି? ସତରେ ବହୁତ ବୋରିଂ, ଯାଇ ଫେରିକି ଆଇନୁ। ଓଇ, କ'ଣ ରାନ୍ଧିଛୁ ଲୋ?
ଯା, ତାକୁ ଦେଇ ଆସିବି।
କାହାକୁ?
ଆକୁ ଛାଡ଼ି ଦେଇଛୁ, ତାକୁ ଦେଇ।
ହଁ, ନେଇ ଆସିବି।
ଆସିବାକୁ ଜୁତା ହଳ ଆଣିବୁ।
ତୋର ହଁ ଜୋତା ହଳ ଗୋଟେ ନେଇ ଆସିବା।
କଲିକତାର ଭଲ ଜୁତା ଦେଖିବା।
ହଁ, ତୁ ଖାଇବୁ ନା ଲୋ? ଖାଇବୁ।
ତାକୁ ଅଧିକ।
ଆଉ ଛାଡ଼ିଦେ ଏବେ ତ ତୋ ପ୍ୟାଣ୍ଟ ଜାମା ନେ। ଓଇ ନେବେ, ଚାଲିଲା ଖେଳିତେ ତାର। ମୁଁ ଯେମିତି ପଳେଇ ଆସୁଥିନି, କାନ୍ଦିଲା ଜୋର, କହିଲା ନା ନା, ମୁଁ ଜିମି ଯିବ ବାଟେ। ନାଇଁ। କାହାକୁ?
ସେଇଆକୁ।
ଓହୋ ମାଲୋ, ଯାହାକି ମୁଁ ଖାଇ ମାନେ ପଖାଳ ଖାଇଦେଇ ପୁରା ଶୋଇପଡ଼ିଛି। ଆଉ ମାନେ ଉଠିବାର ନାହିଁ। ଆଉ ଯାଇ ଉଠିକି ଖାଇ ପିଇକି ଏବେ ବାହାରିକି ଯିବା ମାର୍କେଟ, ଟିକେ ବୁଲିକି ଆସିବା। ଆଜି ଦୋକାନ ଛୁଟି।
ବାପ କୁଆଡ଼େ ଗଲା?
ବାପା ମାର୍କେଟ। ଆଉ ଭିଡ଼ିଓଟି ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। Love you all.